ସାହିତ୍ୟ ଜିଜ୍ଞାସା, UGC NET, JRF ଏବଂ SSB ପରୀକ୍ଷା ନିମନ୍ତେ। ପାଠ-୬୭, ଗୁଣ ଓ ଧ୍ୱନି। ଦଣ୍ଡୀଙ୍କ ମତରେ ଅଳଙ୍କାର ଓ ଗୁଣ ଏକ ତଥା ଅଭିନ୍ନ। ଅଳଙ୍କାର କାବ୍ୟର ଶ୍ରୀ ବୃଦ୍ଧି କରିବାରେ ସହାୟକ ହେଉଥିଲା ବେଳେ ଗୁଣ କାବ୍ୟର ଶୋଭା ବିଧାୟକ କରିଥାଏ। ତେଣୁ ଅଳଙ୍କାରକୁ କାବ୍ୟର ଅସ୍ଥିର ଧର୍ମ ଓ ଗୁଣକୁ କାବ୍ୟର ଅଚଳ ଧର୍ମ ବୋଲି କୁହାଯାଏ। କାବ୍ୟର ଗୁଣ ସାଧାରଣତଃ 10 ପ୍ରକାରର ହୋଇଥାଏ, ଯଥା ଶ୍ଳେଷ, ପ୍ରାସାଦ, ସମତା, ସମାଧି, ମାଧୁର୍ଯ୍ୟ, ଓଜଃ, ସୁକୁମାରତା, ଅର୍ଥବ୍ୟକ୍ତି, ଉଦାରତା ଓ କାନ୍ତି। ଧ୍ୱନି ସାହିତ୍ୟର ପ୍ରାଣ। ଆନନ୍ଦବର୍ଦ୍ଧନ ଧ୍ୱନିବାଦର ପ୍ରବକ୍ତା। ତାଙ୍କ ରଚିତ ଧ୍ୱନ୍ୟାଲୋକ ଗ୍ରନ୍ଥରେ ଉଲ୍ଲେଖ ଅଛି, କାବ୍ୟସ୍ୟାତ୍ମା ଧ୍ୱନିରତି ବୁଦ୍ଧେର୍ଯ୍ୟଃ ସମାସ୍ନାତ ପୂର୍ବଃ। ଅର୍ଥାତ୍ ତାଙ୍କ ପୂର୍ବରୁ ପଣ୍ଡିତମାନେ ଧ୍ୱନିକୁ କାବ୍ୟର ଆତ୍ମା ରୂପେ ଗ୍ରହଣ କରିଆସିଛନ୍ତି। ଧ୍ୱନାନାଂ ଧ୍ୱନିଃ ଅନୁରଣ ରୂପଃ, ଅର୍ଥାତ୍ ଅନୁରଣ ପ୍ରକ୍ରିୟାରେ ପ୍ରକାଶିତ ହେଉଥିବା ଅର୍ଥ ହିଁ ଧ୍ୱନି। ଧ୍ୱନିକୁ ମୁଖ୍ୟତଃ ଆନନ୍ଦବର୍ଦ୍ଧନ ତିନି ଭାଗରେ ବିଭକ୍ତ କରିଛନ୍ତି, ଯଥା ବସ୍ତୁଧ୍ୱନି, ଅଳଙ୍କାର ଧ୍ୱନି ଓ ରସଧ୍ୱନି। ଧ୍ୱନି ଦୃଷ୍ଟିରୁ କାବ୍ୟକୁ ଉତ୍ତମ, ମଧ୍ୟମ ଓ ଅଧମ ଆଦି ତିନି ଭାଗରେ ବିଭକ୍ତ କରାଯାଇଥାଏ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ବାଣଭଟ୍ଟ ହର୍ଷଚରିତ, କାବ୍ୟମୀମାଂସା ରାଜଶେଖର, ଆନନ୍ଦବର୍ଦ୍ଧନ ଧ୍ୱନ୍ୟାଲୋକ, ଭରତମୁନି ନାଟ୍ୟଶାସ୍ତ୍ର। ଭରତମୁନି ଗୁଣ କେତେ ଭାଗରେ ବିଭକ୍ତ କରିଛନ୍ତି? 10 ଭାଗରେ। ସ୍ଥିରତ୍ୱେ ସତି ରସାଦୀନାଂ ମାସଦୁତ୍କର୍ମ ଜନକଧର୍ମତ୍ୱଂ ଗୁଣତ୍ୱମ ମତ କାହାର? ବିଶ୍ୱନାଥ କବିରାଜ। ମମ୍ମଟ କେତେଗୋଟି ଗୁଣର ଅବତାରଣା କରିଛନ୍ତି? ତିନିଗୋଟି। କେଉଁଟି ଏକ ଗୁଣ ପଦବାଚ୍ୟ ନୁହେଁ? ବିବେକ। ଚନ୍ଦ୍ରମା ଉଠିଛି ଊର୍ଦ୍ଧ୍ୱେ ବିରାଟ ଧରଣୀ, ନୀରବ ନିସ୍ତବ୍ଧ ଶାନ୍ତ ମହାନଦୀ ଜଳ, କ୍ଳାନ୍ତ ଶିଶୁ ସମ ଶାନ୍ତ ଉଜ୍ଜ୍ୱଳ ରଜନୀ, ପକ୍ଷପାତି ଆବରିଛି ନଭ ଜଳ ସ୍ଥଳ। ଏହା କେଉଁ ଗୁଣର ଏକ ସଫଳ ଦୃଷ୍ଟାନ୍ତ? ମାଧୁର୍ଯ୍ୟ। ଚିତ୍ତ ଦ୍ରବୀଭୂତ ହେଲେ ଯେଉଁ ଆହ୍ଲାଦ ଭାବ ଜାତ ହୁଏ, ତାହାକୁ କେଉଁ ଗୁଣ କୁହାଯାଏ? ମାଧୁର୍ଯ୍ୟ। ଔଚିତ୍ୟବାଦର ପ୍ରବର୍ତ୍ତକ କିଏ? କ୍ଷେମେନ୍ଦ୍ର। କୌଣସି ବାକ୍ୟ ଶୁଣିଲେ ଯଦି ଚିତ୍ତ ବିସ୍ତୃତ ଭାବେ ଦୀପ୍ତ ହୁଏ, ଏହା କେଉଁ ଗୁଣ? ଓଜଗୁଣ। କେତେବେଳେ ପଙ୍କେ ପଡ଼ନ୍ତି ଯାଇଁ, କର ହୃଦେ ମାରି ଯଶୋଦା ଧାଇଁ, କର କର ହୋଇ ଗୋପୀ ହସନ୍ତି, କରେ ତୋଳି ଯଶୋଦାକୁ ଦିଅନ୍ତି, କରାନ୍ତି କ୍ଷୀରପାନ ଜନନୀ, କଉତୁକରେ ଏକି ଯାଆନ୍ତି ଘେନି। ଏହା କେଉଁ ଗୁଣର ଏକ ଦୃଷ୍ଟାନ୍ତ? ପ୍ରସାଦ। ଯେଉଁ କବିତା ପଢ଼ିବା ମାତ୍ରେ ତାହାର ଭାବ ସମ୍ଭାର ଭଲ ଭାବରେ ବୁଝିହୁଏ ଏବଂ ଯାହା ବିଶେଷ ଭାବେ ହୃଦୟକୁ ସ୍ପର୍ଶ କରେ, ସେହି ରଚନାରେ ପ୍ରସାଦ ଗୁଣର ପ୍ରାଚୁର୍ଯ୍ୟ ଅଛି ବୋଲି ବୁଝିବାକୁ ହେବ। ଏହା କାହାର ମତ? ବନମାଳୀ ରଥ। ରସାଦିର ସ୍ଥିର ଏବଂ ସାକ୍ଷାତ ସମ୍ବନ୍ଧରେ ଉତ୍କର୍ଷ ବିଧାୟକ ଧର୍ମ ହେଉଛି ଗୁଣ ବୋଲି କିଏ କହିଛନ୍ତି? ବିଶ୍ୱନାଥ କବିରାଜ। କେଉଁ ଗୁଣ ସକଳ ରସର ମୂଳ ଆଧାର? ପ୍ରସାଦ। ଶୃଙ୍ଗାର, କରୁଣ, ଶାନ୍ତରସ କେଉଁ ଗୁଣର ପର୍ଯ୍ୟାୟଧର୍ମୀ? ମାଧୁର୍ଯ୍ୟ। ଅଗ୍ନିରେ ସୂକ୍ଷ୍ମ କାଷ୍ଠ ନିକ୍ଷେପ କଲେ ତାହା ଯେପରି ଭସ୍ମୀଭୂତ ହୁଏ, ସେହିପରି କେଉଁ ଗୁଣ ଖୁବ୍ ଶୀଘ୍ର ଶ୍ରୋତାର ହୃଦୟକୁ ଆପଣାର କରିନିଏ, ତାକୁ କେଉଁ ଗୁଣ କୁହାଯାଏ? ପ୍ରସାଦ। କାବ୍ୟସ୍ୟାତ୍ମା ଧ୍ୱନିଃ, ଏହା କାହାର ଉକ୍ତି? ଆନନ୍ଦବର୍ଦ୍ଧନ। ବାଖାତିଶୟିନୀ ବ୍ୟଙ୍ଗ୍ୟୋ ଧ୍ୱନିସ୍ତତ୍ କାବ୍ୟରୁତ୍ତମମ୍। ଧ୍ୱନିର ସ୍ୱରୂପ ବିଶ୍ଳେଷଣ ଉଦ୍ଦେଶ୍ୟ, ଏହା କେଉଁ ଗ୍ରନ୍ଥରେ ଉଲ୍ଲେଖିତ ହୋଇଛି? ସାହିତ୍ୟ ଦର୍ପଣ। ଆନନ୍ଦବର୍ଦ୍ଧନ କେଉଁ ଧ୍ୱନିକୁ ସର୍ବଶ୍ରେଷ୍ଠ ଧ୍ୱନି ବୋଲି କହିଛନ୍ତି? ରସଧ୍ୱନି। ବକ୍ରୋକ୍ତି ସମ୍ପ୍ରଦାୟର ପ୍ରବର୍ତ୍ତକ କିଏ? କୁନ୍ତକ। ଧ୍ୱନି କେତେ ପ୍ରକାରର? ତିନି ପ୍ରକାର। କେଉଁଟି ଏକ ଧ୍ୱନି ନୁହେଁ? ଶବ୍ଦଧ୍ୱନି। ଯେଉଁଠାରେ ଧ୍ୱନିତ ହେଉଥିବା ପ୍ରତୀୟମାନ ଅର୍ଥ ବସ୍ତୁମାତ୍ରାକୁ ବୁଝାଏ, ସେଠାରେ କେଉଁ ଧ୍ୱନି ସୃଷ୍ଟି ହୁଏ? ବସ୍ତୁଧ୍ୱନି। ଯେଉଁ କବି କୃତିରେ ବାଚ୍ୟାର୍ଥ ଅପେକ୍ଷା ଅଧିକ ଚମତ୍କାରପୂର୍ଣ୍ଣ ବ୍ୟଙ୍ଗାର୍ଥ ଥାଏ, ତାହାକୁ କେଉଁ କାବ୍ୟ କୁହାଯାଏ? ଧ୍ୱନିକାବ୍ୟ। କେମନ୍ତେ ସେ କଲେ ଜୀର୍ଣ୍ଣ ହୃଦୟ ସୀବନ, କାହା ସଙ୍ଗେ କେମନ୍ତେ ବା ଯାପିଲେ ଜୀବନ। ଏଠାରେ ସୀବନ ଶବ୍ଦଟି ତାର ବାଚ୍ୟାର୍ଥ ପରିତ୍ୟାଗ କରି କେଉଁ ଅର୍ଥରେ ଦ୍ୟୋତିତ? ଦୁଃଖ। ପ୍ରାଚୀନ କାଳରେ ଧ୍ୱନି ବିଷୟରେ ସାଧାରଣତଃ କେଉଁ ମତଟି ଦେଖାଯାଏ ନାହିଁ? ଅବିଭାବବାଦୀ, ଅବିବର୍ଚନୀୟତାବାଦୀ, ଅପସନ୍ ସି ଉକ୍ତିବାଦୀ ବା ଲକ୍ଷଣବାଦୀ, ଏ ମଧ୍ୟରୁ କୌଣସିଟି ନୁହେଁ। ଜାଣିଶୁଣି ସିନା ବଣିକର ପାଣ୍ଠି, କରନ୍ତି ଭେଲକୁ ଛାଡ଼ି ସୁନା ଘାଣ୍ଟି। ଏହା କେଉଁ ଧ୍ୱନିର ଏକ ପ୍ରକୃଷ୍ଟ ଉଦାହରଣ? ଅଳଙ୍କାର ଧ୍ୱନି।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ପୟର କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ। ନ ପାଇ ଚରଣାମୃତ ପାନକୁ ଇଚ୍ଛି। ବିଜ୍ଞାନୀ କେବର୍ତ୍ତ ଧୋଇଲା ବିଶ୍ୱେ ପତିତପାବନ ବାନା ରଚିଲା। ଏଠାରେ କେଉଁ ଧ୍ୱନି ପ୍ରକାଶିତ? ବସ୍ତୁଦ୍ୱାରା ଅଳଙ୍କାର ଧ୍ୱନି। ଧ୍ୱନି ଦୃଷ୍ଟିରୁ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ଧ୍ୱନିର ଉପସ୍ଥିତି ସତ୍ତ୍ୱେ ଯଦି ବାଚ୍ୟାର୍ଥର ଗୁରୁତ୍ୱ ଅବ୍ୟାହତ ରହେ, ତେବେ ତାହାକୁ କ'ଣ କୁହାଯାଏ? ମଧ୍ୟମ କାବ୍ୟ। ଗୁରୁଜନ ସଙ୍ଗେ କଥା ପରସଙ୍ଗେ ବସିଥିଲି କି ଚମକି ପଡ଼ିଲି। ପୂରିଲା ପୁଳକ ଦେହେ ଗୋଟାଯାକ ବିନା ଶୀତରେ ମୁଁ ଥରିଲି। ଏହା କେଉଁ ଧ୍ୱନିର ଏକ ଉଦାହରଣ? ରସଧ୍ୱନି।